ବ୍ୟାଚଲର ପାର୍ଟିର ବିଦ୍ୟାଭାରତୀ ମୋ ଭଣଜାକୁ କହିଲା, ମୁଁ ଯେଉଁ ବାହା ହେଇଛି, ମୋର ସାଙ୍ଗସାଥି ଗୋଟେ ଖାଇତେ ଦେବା, ସାଙ୍ଗରେ ଯିବା। କେଉଁଠି ଯିବା ନା ଆମେ ଯିବା ହେଉଛି ବଲାଙ୍ଗୀର ଯିବା, ସେଇଠି ଖାଇବା ପିଇବା ଗୋଟେ ଦେବା ତାଙ୍କୁ। ସେଇଠୁ କହିଲା, ତମେ ଚାଲ। ଆଉ କ'ଣ, ଏମାନେ ଗଲେ। ଗଲା ପରେ କଥାବାର୍ତ୍ତା ହେଇଛନ୍ତି ନ ହେଇଛି ଉପରବାଲା ଜାଣିଛନ୍ତି। ସେଠି ପହଞ୍ଚିଲା ପରେ ତାକୁ ସେଇଠୁ ପଠେଇଦେଲା। କହିଲା, ତମର ଏଠି ଆବଶ୍ୟକ ନାହିଁ, ମୁଁ 2-4 ଦିନ ପରେ ଯିବି। ଏକଥା କାହାରି କହିବନି, ଯଦି କହିବ ମୁଁ ତୁମକୁ ସୁଇସାଇଡ଼୍ କରିବି, ନହେଲେ ମୁଁ ତୁମକୁ ଡିଭୋର୍ସ ଦେବି। ଏରକମ ଧମକେଇଲା। ଧମକେଇଲା ପରେ ସେଇଠୁ ବାଧ୍ୟ ହେଇକି ପଳେଇ ଆସିଲା। ପଳେଇ ଆସିଲା ପରେ ଆସିକି ପହଞ୍ଚି ତା ବାପା ସହିତ ଏ ବାବଦରେ ସେ କଥା ହେଇଛି। ତା ବାପା ସେ କହିଲା, ତୁ ବୁଝେଇଛି ତାକୁ ଯେ ତମେ ବ୍ୟସ୍ତ ହୁଅନି ସୌମ୍ୟ, ମୁଁ ତୁମ ପଛରେ ଅଛି, ଯାହା ହେବ ମୁଁ ବୁଝିବି। ମୁଁ ତାକୁ ଆମେ ମା ବାପ କାଲି ଯାଉଛୁ ଏବଂ ଏମାନେ ମଧ୍ୟ ଯାଇଛନ୍ତି।
ସେ ଅଶ୍ଳୀଳ ଫଟୋ ସମ୍ପର୍କରେ ଯେଉଁ କହୁଛନ୍ତି?
ହଁ, ଅଶ୍ଳୀଳ ଫଟୋ। ଯେତେବେଳେ ଇଏ ପଳେଇ ଆସି ଘର ପହଞ୍ଚି ରାତିରେ କହିଛି, ମୋତେ ପଇସା ପଠେଇବ, ରାତିରେ ହଉ ନା ଦିନରେ ହଉ, ତ କହିଛି ମୋତେ ପଇସା ପଠେଇବ 30। ଇଏ ମନା କରିছে 30,000 ପଠେଇବିନି। ସେଠୁ ସେ ସାଇଲେଣ୍ଟ ହେଇ ତାପରେ ଗୋଟେ ଅଶ୍ଳୀଳ ଫଟୋ ପଠେଇଛି, ଗୋଟେ ଅନ୍ୟ ପୁରୁଷକୁ କୁଣ୍ଢେଇକି ସେ ଫଟୋ ପଠେଇଛି। ସେ ତା ମା କହିଛି।
ମା ପାଖରେ?
ତା ମା ପାଖରେ ତା ପୁଅ କହିଛି ଫୋନ୍ କରି। ସେ ଯେତେବେଳେ ଥିଲା ହେଉଛି ତା ବଡ଼ ପୁଅ କତିରେ କେଉଁଝର ଥିଲା, ସେ ଫୋନ୍ କରି କହିଛି।
ଏ ଯେଉଁ ଏଗ୍ରିମେଣ୍ଟ ଗୋଟେ କରାଯାଇଛି ଯେ ସେ ଏଗ୍ରିମେଣ୍ଟରେ ସମସ୍ତ ସମ୍ପତ୍ତିର ଏ ଅଧିକାରୀ ହେବେ, ସେଟା କ'ଣ କହିବେ ସେ?
ଏଗ୍ରିମେଣ୍ଟ ଗୋଟେ ଜେରକ୍ସ ଅଛି, ଯେଉଁଟା ହେଉଛି ଏଇ 9 ତାରିଖ ଦିନ ଏଇ ଘଟଣା, 12 ତାରିଖ ଦିନ ମୋ ପୁଅ ମରୁଛି ନା 13 ତାରିଖ ଦିନ ପୁଅ ମଲା, 12 ତାରିଖ ଦିନ ପୋଡ଼ିଛନ୍ତି ଜଙ୍ଗଲ, ପୋଡ଼ିକି ସେଠୁ ନେଇକି ଆସି ତାକୁ କରିଛନ୍ତି। ମୁଁ ଗଣମାଧ୍ୟମରେ ମୁଁ ଅନୁରୋଧ କରୁଛି, ଡିଏଫ୍ଓଙ୍କୁ ଏଠୁ ଚାକିରିରୁ ବହିଷ୍କାର କରନ୍ତୁ। ବହିଷ୍କାର କରିସାରିଲା ପରେ ଠିକ୍ ଢଙ୍ଗରେ କାମଟା ହେବ ଏବଂ ଇନକ୍ୱାରିଟା ଠିକ୍ ଭାବରେ ହେବ। ଯେହେତୁ ବର୍ତ୍ତମାନ ଆମେ IIC ଲେବୁଲରେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇଏ ସମୟ ଅଧିକ ହେବ, ତେଣୁ IIC କେବେ ଡିଏଫ୍ଓକୁ ଚାରା କରିପାରିବେ ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଯେଉଁ ଛୁଆକୁ ଆପଣ ଗୋଲ୍ଡ ମେଡ଼ାଲିଷ୍ଟ ଦେଇଛନ୍ତି, ଯେଉଁ ଛୁଆକୁ ଚାକିରି ଆପଣ ଦେଇଛନ୍ତି 2018 ମସିହାରେ, ସେଇ ଛୁଆର ନ୍ୟାୟ ପାଇଁ ସେ କେବେ ପୋଡ଼ି ହେଇକି ମରିବ ନାହିଁ। ଏକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଁ ନିବେଦନ କରୁଛି।